ଭୁବନେଶ୍ୱରରେ ଫିକା ପଡ଼ିବ ନୂଆବର୍ଷ ପାଳନ। କରୋନା ମହାମାରୀ ପାଇଁ ରାଜଧାନୀ ଭୁବନେଶ୍ୱର ଏଥର ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲାଗିଛି। କୌଣସି ହୋଟେଲ, କ୍ଲବରେ ଡିସେମ୍ବର 31ରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ ବୋଲି ବିଏମ୍ସି କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଏମ୍ସି ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇ କୁହାଯାଇଛି ଯେ ମହାନଗର ଅଞ୍ଚଳରେ ହୋଟେଲ, କ୍ଲବ, କନଭେନସନ ହଲ୍ ଓ କଲ୍ୟାଣ ମଣ୍ଡପରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ଏହାଛଡ଼ା ଅନ୍ୟ କୌଣସି ଜାଗାରେ ଅଧିକ ଲୋକ ସମାଗମକୁ ମଧ୍ୟ ମନା କରାଯାଇଛି। ନିଜ ଘରେ ପରିବାର ସହିତ ନୂଆବର୍ଷ ପାଳିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଶା କରାଯାଉଥିଲା ଯେହେତୁ ପ୍ରାୟ ସବୁକିଛି ଖୋଲିଗଲାଣି, ହୁଏତ ବର୍ଷ ଯାକ ଯୋଉ ନିରାଶ ଭାବ ରହିଛି, କିନ୍ତୁ ନୂଆ ବର୍ଷଟିକୁ କମସେ କମ ଲୋକ ଭଲରେ ପାଳିବେ, କିନ୍ତୁ ସେ ବି ଫିକା ପଡ଼ିଲା। ଅନୁମତି ନାହିଁ, ନିଜ ଘରେ ପରିବାର ସହିତ ପାଳିବା ପାଇଁ ଗାଇଡଲାଇନ ଜାରି। ଅର୍ଚ୍ଚନା, ଅପଡେଟ୍ କଣ? ବିଏମସି ପକ୍ଷରୁ କଣ କୁହାଯାଇଛି?
ଦେଖନ୍ତୁ ନୀଳିମା, ଯଦିଓ ସବୁକିଛି ବର୍ତ୍ତମାନ ଧୀରେ ଧୀରେ ଖୋଲିଛି, ଜୀବନଚର୍ଯ୍ୟା ଧୀରେ ଧୀରେ ସ୍ୱାଭାବିକ ରହିଛି, କିନ୍ତୁ ତଥାପି ମଧ୍ୟ କରୋନାର ଯୋଉ ଭୟ, ସେ ଭୟ ଏବେ ବି ଲୋକଙ୍କ ମଧ୍ୟରେ ରହିଛି ଏବଂ ସେ ଭୟକୁ ଦୃଷ୍ଟିରେ ରଖି ଏବଂ ଆଗକୁ ଯେଭଳି ସ୍ଥିତି ଆହୁରି ନ ବିଗିଡିବ, କାରଣ ଶୀତ ସମୟ ଚାଲିଛି, ଶୀତ ପଡିଛି, ସେକେଣ୍ଡ ଷ୍ଟ୍ରୋକ୍ ଆସିବା ନେଇ ମଧ୍ୟ ବାର ବାର ବିଭିନ୍ନ ବିଶେଷଜ୍ଞ ମାନେ ମତ ଦଉଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ତଥ୍ୟ ଆସୁଛି ଏବଂ ଖୋଦ୍ ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତେବେ ବ୍ରିଟେନରୁ ଆସିଥିବା ଦୁଇ ଜଣ ବ୍ୟକ୍ତି ମଧ୍ୟ କରୋନା ପଜିଟିଭ ବୋଲି ସେ ନେଇ ମଧ୍ୟ ବିଏମସି ତରଫରୁ ପୂର୍ବରୁ ସୂଚନା ଦିଆଯାଇ ସାରିଛି। ତେଣୁ ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି ବିଏମସି ତରଫରୁ ଆଜି ଏକ ନୋଟିସ ଜାରି କରାଯାଇଛି, ଯୋଉ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 31st night ଅର୍ଥାତ୍ ଜିରୋ ନାଇଟ୍ କୁ ଆପଣମାନେ କୌଣସି ହୋଟେଲ ହଉ, କ୍ଲବ ହଉ, କନଭେନସନ ହଲ୍ ହଉ ଅବା କଲ୍ୟାଣ ମଣ୍ଡପ ହଉ, ଏ ସମସ୍ତ କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ତା ସଙ୍ଗେ ସଙ୍ଗେ କେଉଁଠାରେ ମଧ୍ୟ ଏକାଧିକ ଲୋକ ଏକତ୍ର ହୋଇକି ଯେଉଁଭଳି ଭାବେ ପ୍ରାଇଭେଟ ଆପଣ ଦେଖୁଥିବେ ଆପାର୍ଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ଲେଗ୍ରାଉଣ୍ଡ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ବିଭିନ୍ନ ଢଙ୍ଗରେ ସେଲିବ୍ରେସନ କରାଯାଇଥାଏ ପ୍ରତ୍ୟେକ ବର୍ଷ। ତେଣୁ ସେ ସବୁ ଜାଗାରେ ବି ଲାର୍ଜ ଗ୍ୟାଦରିଂ ହେବାର ସମ୍ଭାବନା ଥିବାରୁ ସେ ସମସ୍ତ ଜାଗାରେ ମଧ୍ୟ ଜିରୋ ନାଇଟ୍ କୁ ସେଲିବ୍ରେସନ କରାଯାଇ ପାରିବ ନାହିଁ ବୋଲି ବିଏମସି ତରଫରୁ ଏହି ନୋଟିସ ଉଲ୍ଲେଖ ରହିଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ଆପଣଙ୍କୁ କହିପାରିବି, ଯଦି ଆପଣ ଜିରୋ ନାଇଟ୍ ସେଲିବ୍ରେଟ କରିବାକୁ ଚାହୁଁଛନ୍ତି, ତେବେ ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥୀମାନଙ୍କ ସହିତ ନିଜର ପ୍ରାଇଭେଟ ହାଉସ ଅର୍ଥାତ୍ ନିଜସ୍ୱ ଘରେ ଆପଣ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ। କିନ୍ତୁ ତା ସଙ୍ଗେ ସଙ୍ଗେ ସେଥିରେ ଉଲ୍ଲେଖ ମଧ୍ୟ ରହିଛି ଯେ ଆପଣ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନିଜସ୍ୱ ଘରେ, ଅର୍ଥାତ୍ ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ମଧ୍ୟ ଦୃଷ୍ଟି ଦେଇ ଆପଣ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ। ତେଣୁ ବର୍ଷ ଯାକରେ ଯେଉଁଭଳି ଭାବେ ସ୍ଥିତି ଲାଗି ରହିଥିଲା ଏବଂ ଡିସେମ୍ବର ଯେବେଠୁ ଷ୍ଟାର୍ଟ ହୋଇଥିଲା, ଧୀରେ ଧୀରେ ସରକାରଙ୍କ ତରଫରୁ ଉଲ୍ଲେଖ ରହିଥିଲା ମନ୍ଦିର ମଧ୍ୟ ଖୋଲି ଯାଇଛି, ଲୋକମାନେ ଦର୍ଶନ ମଧ୍ୟ କରୁଛନ୍ତି ବିଭିନ୍ନ ସ୍ଥାନରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ କରୋନାର ସ୍ଥିତି ଆଗକୁ ଆହୁରି ଅଧିକ ନ ବିଗିଡିବ ଏବଂ ତାକୁ ଦୃଷ୍ଟିରେ ରଖି ସରକାର।
ବିଲକୁଲ, ଯେହେତୁ ବିପଦ ଟଳିନି, କରୋନାର ଭୟ ଏବେ ବି ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଗାଇଡଲାଇନ ଜାରି କରାଯାଇଛି। ଏଥର ଜିରୋ ନାଇଟ୍ ସେଲିବ୍ରେସନ ଆପଣ କୌଣସି କ୍ଲବ କି ହୋଟେଲ କିମ୍ବା କନଭେନସନ ହଲରେ ପାଳିପାରିବେ ନାହିଁ, ନିଜ ଘରେ ପରିବାର ସହିତ ପାଳିବା ପାଇଁ ବିଏମସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।